ସୌଭାଗ୍ୟ, ବାଘୁଣୀ ସୁନ୍ଦରୀକୁ ଧରିବା ପାଇଁ କି ଗତକାଲିଠୁ ଅପରେସନ ଆରମ୍ଭ ହୋଇଛି, ଆଜି ଦ୍ୱିତୀୟ ଦିନ। କେତେ ଆଶା ବାନ୍ଧିଛନ୍ତି କି ଆଜି ସୁନ୍ଦରୀକୁ ଠାବ କରିପାରିବେ ନା କେତେ ଦିନ ଲାଗିବ?
ସୁଦେଶନା, ଦେଖନ୍ତୁ, ଯେମିତିକି ଆପଣ ଜାଣିଛନ୍ତି, ଯେଉଁ ଅପରେସନ୍ T2 ବା ଅପରେସନ୍ ଟାଇଗର 2 ବା ସୁନ୍ଦରୀକୁ ଧରିବା ପାଇଁ ଯେଉଁ ବର୍ତ୍ତମାନ ସୁଦ୍ଧା ଗୋଟେ ଅପରେସନ୍ ଷ୍ଟାର୍ଟ ହେଇଛି ଗତକାଲିଠୁ, ଗତ ଦିନ 12ଟା ସମୟରୁ ଅପରେସନ୍ ଷ୍ଟାର୍ଟ ହେଇଛି। ହୋଲ୍ ନାଇଟ୍ ସେମାନେ ସେ ଭିତରେ ଅଛନ୍ତି। କେମିତି ତାକୁ ଟ୍ରାଙ୍କୁଲାଇଜ୍ କରାଯାଇପାରିବ, ଯେହେତୁ ସୁନ୍ଦରୀ ବର୍ତ୍ତମାନ ସମସ୍ତ ନିଦ ହଜାଇ ଦେଇଛି, ଗାଁ ଲୋକଙ୍କଠୁ ଆରମ୍ଭ କରି ସରକାରଙ୍କ ନିଦ ହଜାଇ ଦେଇଛି ସେ ସୁନ୍ଦରୀ। ତାକୁ କେମିତି ନିଜ କବ୍ଜାକୁ ଅଣାଯିବ, କେମିତି ତାକୁ ଯନ୍ତାରେ ରଖାଯିବ, ଯନ୍ତାରେ ରଖା ନେଇକି ତାକୁ ଘୋର ଘଞ୍ଚ ଜଙ୍ଗଲ ଭିତରକୁ ନେଇକି କେମିତି ଛଡ଼ାଯିବ, ସେ ନେଇକି ବର୍ତ୍ତମାନ ସୁଦ୍ଧା ବନ ବିଭାଗର କର୍ମଚାରୀମାନେ ଲାଗି ପଡ଼ିଛନ୍ତି। ଆପଣ ଜାଣିଛନ୍ତି, ବିଶେଷଜ୍ଞ ଦଳ ପାଖାପାଖି ଚାରୋଟି ଟିମ୍ ବର୍ତ୍ତମାନ ସୁଦ୍ଧା ଏଠି ରହିଛନ୍ତି ଏବଂ ସେମାନେ କେମିତି ତାକୁ ତାର ଗତିବିଧି ଉପରେ ନଜର ରଖିବେ ଏବଂ ତା ଗତିବିଧି ନଜର ରଖିବା ପରେ ତାକୁ କେମିତି ଟ୍ରାଙ୍କୁଲାଇଜ୍ କରିବେ, ଯାହାକି ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇକି ବର୍ତ୍ତମାନ ସୁଦ୍ଧା ଛିଡ଼ା ହେଇଛି। ଯେମିତିକି ଗତକାଲି ତାକୁ ଗୋଟେ ଲୋକେଟ୍ କରାଯାଇଥିଲା, ଗୋଟେ ଜାଗାରେ ସେ ରହିଥିଲା ସୁନ୍ଦରୀ ଏବଂ ତାକୁ ସେଇ ଭିତରେ ଟ୍ରାଙ୍କୁଲାଇଜ୍ କରିବା ବହୁତ ଡିଫିକଲ୍ଟ ହେଇଯାଇଥିଲା ଏବଂ ଆଜି ସେମାନେ ତାକୁ ଟ୍ରାଙ୍କୁଲାଇଜ୍ କରିପାରନ୍ତି। ଗତକାଲିର ପୁରା ଅପରେସନ୍ ନାଇଟ୍ରେ ମଧ୍ୟ ସେମାନେ ଥିଲେ, ଗୋଟେ ମଞ୍ଚା ବାନ୍ଧିକି ସେମାନେ ଥିଲେ, ଯାହାଦ୍ୱାରା କି ସୁନ୍ଦରୀ ଉପରେ ସେମାନେ ନଜର ରଖିପାରିବେ ଏବଂ ଗୋଟେ ଛେଳି ସାହାଯ୍ୟରେ ତାକୁ ଗୋଟେ ଛେଳିକୁ ତା ପାଖକୁ ପଠାଯିବ। ଯେହେତୁ ସେ ତାର ଛେଳିକୁ ଫିଡ୍ ପାଇଁ ଆସିବ, ସେହି ସମୟରେ ତାକୁ ଟ୍ରାଙ୍କୁଲାଇଜ୍ କରାଯିବ, ଏ କଥା ମଧ୍ୟ କୁହାଯାଉଛି। ଏବଂ କିଛି ପଚା ମାଂସର ଯେଉଁ ଗ୍ୟାସ୍ ଥାଏ, ତାକୁ ମଧ୍ୟ ଛଡ଼ାଯାଉଛି। ବିଶେଷଜ୍ଞମାନେ ତାକୁ ବର୍ତ୍ତମାନ ତା ଉପରେ ନଜର, ତା ଗତିବିଧି ଉପରେ ନଜର ରଖିଛନ୍ତି। ଆଜି ହେଉଛି ସେକେଣ୍ଡ ଡେ, ହୋଲ୍ ନାଇଟ୍ ସେମାନେ ତାକୁ ଅପରେସନ୍ ଜାରି ରଖିଛନ୍ତି ଏବଂ ଆଜି ସେମାନେ ସୁନ୍ଦରୀକୁ କାବୁ କରିବେ ବୋଲି ବର୍ତ୍ତମାନ ସୁଦ୍ଧା କୁହାଯାଉଛି। କିନ୍ତୁ ଗତକାଲିଠାରୁ ଅପରେସନ୍ ଷ୍ଟାର୍ଟ ହେଇଛି, ହେଲେ ବର୍ତ୍ତମାନ ସୁଦ୍ଧା ସେମାନେ ସକ୍ସେସ୍ ହେଇପାରିନାହାନ୍ତି। ହୁଏତ ଆଜି ସେମାନେ ସକ୍ସେସ୍ ହେବେ କି ହେଇପାରିବେନି, ଇଏ ମଧ୍ୟ ଆଉ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ ବର୍ତ୍ତମାନ ସୁଦ୍ଧା ବନ ବିଭାଗ ପକ୍ଷରେ।
ସୌଭାଗ୍ୟ, ତେବେ ବାଘ ଏକ ହିଂସ୍ର ପ୍ରାଣୀ, ତା ସହିତ ଯୋଉ ରହିଛି ତାର ଭିଜୁଆଲ ଏବଂ ତାର ଯୋଉ ସେଣ୍ଟ, ଯେବେ ପଚା ମାଂସ ପଡ଼ିଛି ତାକୁ ଦେଖିକି ମଧ୍ୟ ବାଘ ପାଖକୁ ଆସୁନାହିଁ। ସେଭଳି କୌଣସି ଦେଖୁଛନ୍ତି ସେମାନେ ପଦଚିହ୍ନ କିମ୍ବା ଯେହେତୁ ବାଘ ଏତେ ସେନ୍ସିଟିଭ, ଏତେ ଜିନିଷ ତା ପାଇଁ କି ୟୁଜ୍ କରାଯାଉଛି, ଏତେ ପ୍ରୟୋଗ କରାଯାଉଛି, ତଥାପି ତାକୁ ଠାବ କରାଯାଇ ପାରୁନାହିଁ, କ'ଣ କାରଣ ରହିଛି?
ଦେଖନ୍ତୁ, ଗତକାଲି ସେମାନେ ବାଘର ଲୋକେସନକୁ ଟ୍ରାକ୍ କରିଥିଲେ ଏବଂ ଗୋଟେ ଯେଉଁ ଜନବସତି ରହିଛି, ଯେମିତିକି ଆପଣ ଜାଣିଛନ୍ତି, ଯେଉଁ କୁମୁରି ଗାଁ ରହିଛି, କୁମୁରି ଗାଁର ପାଖାପାଖି 200 ମିଟର ଦୂରରେ ତାର ଆକ୍ଟିଭିଟିସ୍ ଥିଲା, ଯାହାକି ରେଡ଼ିଓ କଲାର ଦ୍ୱାରା ଟ୍ରାକ୍ କରାଯାଇଥିଲା ଏବଂ ଟ୍ରାକ୍ କରାଯିବା ପରେ ସେମାନେ ସୁନ୍ଦରୀକୁ ଦେଖିଥିଲେ ଏବଂ ଦେଖିବା ପରେ ହିଁ ନିଜ ନିଜର ପୋଜିସନ୍ ନେଇଥିଲେ, ତାକୁ କେମିତି ଟ୍ରାଙ୍କୁଲାଇଜ୍ କରାଯିବ। ଯେହେତୁ ଘଞ୍ଚ ଜଙ୍ଗଲ ରହିଛି, ଜଙ୍ଗଲ ଭିତରେ ଲାଇଟ୍ ବହୁତ କମ୍ ରହେ ଏବଂ ଜଙ୍ଗଲ ଭିତରେ ଯେହେତୁ ଗଛ ଗୁଡ଼ିକ ରହୁଛି, ପାହାଡ଼ ରହୁଛି, ତେବେ ତା ଭିତରେ ତାକୁ କେମିତି ଟ୍ରାଙ୍କୁଲାଇଜ୍ କରାଯିବ, ଗୋଟେ ପରଫେକ୍ଟ ଲୋକେସନକୁ ବା ପରଫେକ୍ଟ ଟାଇମିଂ ଦରକାର ତାକୁ ଟ୍ରାଙ୍କୁଲାଇଜ୍ କରିବା ପାଇଁ ଏବଂ ସେଥିପାଇଁ କି ଏକ୍ସପର୍ଟ ମାନେ ଅଛନ୍ତି। କିନ୍ତୁ ଫାଷ୍ଟ ଯେତେବେଳେ ତାକୁ ଟ୍ରାଙ୍କୁଲାଇଜ୍ କରିବେ, ଯେତେବେଳେ ଫାଷ୍ଟ ଗୋଟେ ଥର ତାକୁ ଫାୟାର କରାଯିବ, ସେ ଗୋଟେ ଫାୟାର ଯଦି ମିସ୍ ହେଉଛି, ତାହେଲେ ସିଏ ଆହୁରି ଜଙ୍ଗଲ ଭିତରକୁ ପଳେଇବ। ଏବଂ ଆପଣ ଜାଣିଛନ୍ତି, ଯେଉଁ ରୟାଲ ବେଙ୍ଗଲ ଟାଇଗର ରହିଛି, ତାର ଗୋଟେ ଘଣ୍ଟାକୁ ସ୍ପିଡ୍ ତାର 12 କିଲୋମିଟର ଏବଂ ତାର ଗୋଟେ ଜମ୍ପ ଯାହାକି 12 ଫୁଟରୁ ଅଧିକ। ତ ସେଥିପାଇଁ କି ସବୁ ଜିନିଷକୁ ଜଗିକି ତାକୁ କେମିତି ତାକୁ ଟ୍ରାଙ୍କୁଲାଇଜ୍ କରାଯିବ, ସେ ଭିତରେ ସେମାନେ ରହିଛନ୍ତି। ଏବଂ ଗତକାଲି ସେମାନେ ବାଘକୁ ଦେଖିଛନ୍ତି, କେବଳ ପଗ୍ ମାର୍କ ନୁହେଁ, ପଗ୍ ମାର୍କକୁ ଫଲୋ କରିଛନ୍ତି ଏବଂ କାଲି ବାଘୁଣୀକୁ ଦେଖିଛନ୍ତି। ଏବଂ ଆଜି ଯେମିତି ଆଜି ସେ ସକାଳୁ ନ ଆଉ କୁଆଡ଼େ ନ ପଳଉ, ସେଥିପାଇଁ କି ସେମାନେ ଜଙ୍ଗଲ ଛାଡ଼ି ପାରିନାହାନ୍ତି। ବର୍ତ୍ତମାନ ସୁଦ୍ଧା ବି ସେମାନେ ଜଙ୍ଗଲରେ ଅଛନ୍ତି ଏବଂ ଜଙ୍ଗଲ ଭିତରକୁ ଆଉ କିଛି ସମୟ ପରେ ଆମେ ଯାଇକି ପହଞ୍ଚିବୁ। ଆପଣ କାଲି ଗ୍ରାଉଣ୍ଡ ଜିରୋ କାଲି ଖବର ପ୍ରସ୍ତୁତ କରିଛୁ। ରାତି ସାରା ସେମାନେ ମଞ୍ଚା ବାନ୍ଧିଛନ୍ତି, ମଞ୍ଚା ଉପରୁ ବାଘକୁ ଦେଖୁଛନ୍ତି, ତାକି ଆଜି ଯେଉଁ ସେକେଣ୍ଡ ଡେରେ ଯେଉଁ ଅପରେସନ୍ ହେବ, ସେ ଛାଡ଼ିକି ନ ପଳଉ ବା ସେ ଜାଗା ଛାଡ଼ିଦେଲା ପରେ ପୁଣି ଥରେ ତାଙ୍କୁ ପ୍ରୋବ୍ଲେମ୍ ହେବ। କାହିଁକିନା ଆପଣ ଜାଣିଛନ୍ତି, ରେଡ଼ିଓ କୋଲାର ଗୋଟେ ପ୍ରକାର କାମ କରୁନି। କେବଳ ବାଘର ବହୁତ ପାଖରେ ନିୟରରେ ରହିଲା କ'ଣ ସେଟା କାମ କରୁଛି, ଦୂରରେ ସେ କେଉଁଠି ଜାଣିବା ବହୁତ ଅସମ୍ଭବ ହେଇଯିବ। ତ ସେଥିପାଇଁ କି ବର୍ତ୍ତମାନ ସୁଦ୍ଧା ସୁନ୍ଦରୀ ଉପରେ ରାତି ତମାମ ବନ କର୍ମଚାରୀମାନେ ନଜର ରଖିଛନ୍ତି ଏବଂ ଆଜି ଯାହା ଜଣାପଡ଼ୁଛି, ଆଜି ତାକୁ ଟ୍ରାଙ୍କୁଲାଇଜ୍ କରିପାରନ୍ତି, କାରଣ ଗତକାଲି ତାକୁ ଟ୍ରାଙ୍କୁଲାଇଜ୍ କରିବା ପସିବଲ୍ ହେଇପାରିଲା ନାହିଁ। ହୁଏତ ଆଜି ସେମାନେ କେତେ ସକ୍ସେସ୍ ହେଉଛନ୍ତି, ତା ଉପରେ ହିଁ ସମସ୍ତ ନଜର ରହିବ, ସୁଦେଶନା।
ସୌଭାଗ୍ୟ, ତେବେ ଯାହା ରହିଛି ସୁନ୍ଦରୀକୁ ଖୋଜାଖୋଜି ଚାଲିଛି ଏବଂ ଆଜି ମଧ୍ୟ ଅପରେସନ ଜାରି ରହିଛି ଦ୍ୱିତୀୟ ଦିନରେ। ସୌଭାଗ୍ୟ, ତେବେ ଆଉ ଏକ କଥା ରହିଛି ଯେ ବାଘୁଣୀ ସୁନ୍ଦରୀକୁ ଯେବେ ଖୋଜା ଚାଲିଛି, ସେ ଲୋକଙ୍କ ଦୃଷ୍ଟି ଆଢୁଆଳରେ ଶିକାର କରୁଥିଲା, ଯେବେ ବନ ବିଭାଗ ର ଅଧିକାରୀମାନେ ଜାଣିନଥିଲେ। କିନ୍ତୁ ବର୍ତ୍ତମାନ ଯେବେ ତାକୁ ଖୋଜାଖୋଜି ଚାଲିଛି, ସେ ସେତିକି ଦୂରେଇ ଦୂରେଇ ଚାଲିଛି।
ଦେଖନ୍ତୁ, ଯେତେବେଳେ ପ୍ରଥମେ ହାତୀବାରିରେ ଜଣେ ଲୋକ ମହିଳାଙ୍କୁ ସେ ମାରିଲା ଏବଂ ମାରିବାର ଅଭିଯୋଗ ଆସିଲା ଏବଂ ତାପରେ ସ୍ପଷ୍ଟ ହେଲା ଯେ ବାଘୁଣୀ ତାକୁ ଆକ୍ରମଣ କରିଛି ବୋଲି। ଏବଂ 2-3 ଦିନ ତଳେ ଜଣେ ଲୋକଙ୍କୁ ମଧ୍ୟ ଆକ୍ରମଣ କରିଛି ଏବଂ ପାଖାପାଖି ଗୋଟେ ଦିନ ତଳେ ଗୋଟେ ବଳଦକୁ ମଧ୍ୟ ସେ ଆକ୍ରମଣ କରିଛି। ତ ତାର ଲୋକେସନ୍ ଟ୍ରାକ୍ କରିବା ବର୍ତ୍ତମାନ ସୁଦ୍ଧା ଇଜି ହେଇଯାଇଛି। ତ ଆଉ ତା ପୂର୍ବରୁ ମଧ୍ୟ ତାକୁ ଧରି ପାରିଥାନ୍ତା ବା ତାକୁ ଘୋଡ଼େଇ ହେଇପାରିଥାନ୍ତା, କିନ୍ତୁ ଯେହେତୁ ଲୋକମାନେ ବନ କର୍ମଚାରୀମାନଙ୍କୁ ମାରପିଟ କରିଥିଲେ ଏବଂ ସେମାନଙ୍କୁ ଅଟକେଇକି ରଖିଥିଲେ, ସେଥିପାଇଁ କି ତାଙ୍କ ଗାଡ଼ି ମଧ୍ୟ ଜଳାଜଳି କରିଥିଲେ, ଭଙ୍ଗାଭଙ୍ଗି କରିଥିଲେ। ସେଥିପାଇଁ ବନ କର୍ମଚାରୀମାନେ ଗାଁ ଭିତରକୁ ଯିବା ପସିବୁଲ୍ ହେଇପାରିଲା ନାହିଁ। ଲୋକମାନେ ନିଜ ଆଖିରେ ଦେଖିଲେ ବାଘ, ସେ ବାଘର ମୁଭମେଣ୍ଟ ସେଇଠି ରହିଛି। ଯେଉଁ ଟାଇଁସି ଗାଁରେ ଗୋଟେ ଲୋକକୁ ମାରି ସାରିଲା ପରେ କୁମୁରି ଗାଁରେ ସେ ରହିଛି ବୋଲି ବର୍ତ୍ତମାନ ସୁଦ୍ଧା ଲୋକମାନେ ସ୍ପଷ୍ଟ କରିଥିଲେ ଏବଂ ସେ କୁମୁରି ଗାଁକୁ ଚାରିପଟୁ, କୁମୁରି ଗାଁର ଚାରିପଟେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ପ୍ରତି ଅଫିସର ମାନେ ଘର ଘର ବୁଲିକି ଲୋକଙ୍କୁ ନ ବାହାରିବା ପାଇଁ କହୁଛନ୍ତି। ଏଇଥିପାଇଁ କି ଘର ବାହାରିଲେ ବା ସୁନ୍ଦରୀ ଯେତେବେଳେ ଆଟାକ୍ କରୁଛି, ଯେତେବେଳେ ଯେଉଁମାନେ ଏକୁଟିଆ ରହୁଛନ୍ତି ତାଙ୍କୁ ହିଁ ଆଟାକ୍ କରୁଛି। ଏକାଧିକ ଲୋକ ଥିଲେ ବା ହାତରେ କିଛି ଅସ୍ତ୍ର ଶସ୍ତ୍ର ଥିଲେ ସେ ଆଟାକ୍ କରୁନାହିଁ। ତେବେ ସେଥିପାଇଁ କି ସେଇ ଗାଁରେ ବର୍ତ୍ତମାନ ସୁଦ୍ଧା ପେଟ୍ରୋଲିଂ ଚାଲିଛି, ଲୋକଙ୍କୁ ସଚେତନ କରାଯାଉଛି। ଏବଂ ଆଉ ଗୋଟେ କଥା ମଧ୍ୟ କୁହାଯାଇପାରିବ, ଯେହେତୁ ରେଡ଼ିଓ କଲାର ରହିଛି, ରେଡ଼ିଓ କଲାର ସାହାଯ୍ୟରେ ଜାଣିହେବ ଯେ ବାଘ କେଉଁ ଜାଗାରେ ଅଛି, ବାଘୁଣୀର ମୁଭମେଣ୍ଟ କେଉଁଠି ରହୁଛି, ତାର ଆକ୍ଟିଭିଟିଜ୍ କେଉଁଠି ରହୁଛି, ତାର ଆଚରଣ ଆଚରଣ କେମିତି ରହୁଛି, ଏସବୁ ଜିନିଷ ଜାଣିବା ଦରକାର। ଏବଂ ଲୋକଙ୍କ ପାଖରେ ଯଦି ମେସେଜ ପହଞ୍ଚେଇ ଦିଆଯିବ ଯେ ଆପଣଙ୍କ ଏଇ ଜନବସତି ମୁହାଁ ବର୍ତ୍ତମାନ ସୁଦ୍ଧା ବାଘୁଣୀ ହେଇଛି ଏବଂ ତାଙ୍କୁ ଲୋକମାନେ ଯଦି ତାକୁ ଟିକେ ବନ କର୍ମଚାରୀମାନଙ୍କୁ କୋଅପରେଟ୍ କରିବେ, ହୁଏତ ବଡ଼ ବଡ଼ ଯେଉଁ ଜିନିଷ ଆସୁଛି, ଲୋକଙ୍କୁ ଆଟାକ୍ କରିବା, ଲୋକଙ୍କୁ ମାରିବା, ଏସବୁ ଜିନିଷକୁ ଆଭଏଡ୍ କରିହେବ।
ତେବେ ଗ୍ରାମବାସୀଙ୍କ ସହଯୋଗରେ ହିଁ ସରଳ ହେବ ବାଘୁଣୀକୁ ଖୋଜିବା। ସୌଭାଗ୍ୟ, ତେବେ ଟ୍ରାଙ୍କୁଲାଇଜ କଲେ କିଛି ବିପଦ ରହିଛି କି ବାଘୁଣୀ ପାଇଁ କି?
ଦେଖନ୍ତୁ, ଟ୍ରାଙ୍କୁଲାଇଜ କରିବାର କଥା ଯାହାକି ଅନଅଫିସିଆଲି କଥା ହେଉଥିଲୁ ଯେ ଯେହେତୁ ଯେଉଁ ବାଘୁଣୀ ରହିଛି ତା ଯାହାର ବୟସ ପାଖାପାଖି 2.5 ବର୍ଷରୁ ଟିକେ ଅଧିକା ହେବ, ସେଥିପାଇଁ କି ତାକୁ ମାସେ ତଳେ ତାକୁ ଟ୍ରାଙ୍କୁଲାଇଜ କରାଯାଇଥିଲା। ଏବଂ ଯେହେତୁ ତାକୁ ମାସେ ତଳେ ଟ୍ରାଙ୍କୁଲାଇଜ କରାଯାଇଥିଲା, ତ 6 ମାସ ଭିତରେ ଟ୍ରାଙ୍କୁଲାଇଜ କରାଯାଏନି ବୋଲି ମଧ୍ୟ ଗୋଟେ କଥା କୁହାଯାଉଛି। ତେବେ ତାଙ୍କୁ ଯେହେତୁ ବର୍ତ୍ତମାନ ସୁଦ୍ଧା ମାସେ ତଳେ ତାକୁ ଟ୍ରାଙ୍କୁଲାଇଜ କରାଯାଇଛି, ଏବେ ତାକୁ ଟ୍ରାଙ୍କୁଲାଇଜ କରିବା କେତେ ହେବ, ସେ କେତେ ଠିକ୍ ହେବ, କେତେ ଭୁଲ ହେବ, ଯେମିତିକି ତାର ଜୀବନ ପ୍ରତି ବିପଦ ଅଛି ବୋଲି ବର୍ତ୍ତମାନ ସୁଦ୍ଧା କୁହାଯାଉଛି। ସେଥିପାଇଁ କି ଡକ୍ଟରମାନଙ୍କୁ ନିଆଯାଇଛି, ଡକ୍ଟରମାନେ ସେ ପାଖରେ ଅଛନ୍ତି। ତାକୁ କେତେ ଡୋଜ୍ର ତାକୁ ଦିଆଯିବ ଏବଂ ଯେହେତୁ 2.5 ବର୍ଷର ବାଘ ରହିଛି, ତାକୁ କେତେ ଡୋଜ୍ର ଦିଆଯିବ, ଟ୍ରାଙ୍କୁଲାଇଜ କରାଯିବ, ତା ମଧ୍ୟ ଗୋଟେ ବଡ଼ କଥା ରହିବ। ଆପଣ ଜାଣିଛନ୍ତି, ଗୋଟେ ବାଘକୁ 6 ମାସ ଭିତରେ ଟ୍ରାଙ୍କୁଲାଇଜ କରାଯାଏନି ବୋଲି ଗୋଟେ କୁହାଯାଉଛି ଏବଂ ସେ ନେଇକି ଜଣେ ଅଫିସିଆଲି ନ କହିଥିଲେ ମଧ୍ୟ ଅନଅଫିସିଆଲି କଥା ହେଇଛନ୍ତି। କିନ୍ତୁ ତାଙ୍କୁ ଯେମିତି ଗୋଟେ ବାଘକୁ ସୁରକ୍ଷା ଦିଆଯାଇପାରିବ, ତାର କେମିତି ଅସୁବିଧା ନ ହେବ, ସେଥିପାଇଁ କି ଗୋଟେ ଟିମ୍ ରହିଛି, ଡକ୍ଟରମାନେ ରହିଛନ୍ତି ଏବଂ ତାର କିଛି ଅସୁବିଧା କରିବାକୁ ନ ଦିଆଯାଇପାରେ ଏବଂ ତାକୁ କେମିତି ଶୀଘ୍ର ଜନ୍ତାକୁ ଅଣାଯାଇକି ନେଇକି ଗୋଟେ ଘଞ୍ଚ ଜଙ୍ଗଲ ଭିତରେ ଛଡ଼ାଯିବ ଏବଂ ଜନବସତିରୁ ତାକୁ କେମିତି ଦୂରରେ ରଖାଯିବ, ସେ ନେଇକି ବର୍ତ୍ତମାନ ସୁଦ୍ଧା ଗୋଟେ ପ୍ରକାର ପ୍ରୟାସ ବର୍ତ୍ତମାନ ସୁଦ୍ଧା ଆରମ୍ଭ କରାଯିବ କୁହାଯାଇପାରିବ।
ସୌଭାଗ୍ୟ, ତେବେ ଆପଣ ସେଇଠି ଅଛନ୍ତି ଟିମ୍ଙ୍କ ସହିତ। ବାଘୁଣୀକୁ ଟ୍ରାଙ୍କୁଲାଇଜ କରିବା କଥା ଯାହା କୁହାଯାଉଛି, ବାଘୁଣୀକୁ ଟ୍ରାଙ୍କୁଲାଇଜ କରାଯିବ ଆଉ ତା ସହିତ ଡକ୍ଟର ଟିମ୍ ମଧ୍ୟ ଅଛନ୍ତି। ତେବେ ଆଉ କ'ଣ ପଦ୍ଧତି ରହିଛି ଯାହା ଦ୍ୱାରା ତାକୁ ଧରିପାରିବେ ସୁନ୍ଦରୀକୁ?
ଦେଖନ୍ତୁ, କେବଳ ସୁନ୍ଦରୀକୁ କେବଳ ଗୋଟିଏ ହିଁ ବାଟ ରହିଛି ଯେମିତି ତାକୁ ଟ୍ରାଙ୍କୁଲାଇଜ କରାଯିବ ଏବଂ ତାକୁ ଟ୍ରାଙ୍କୁଲାଇଜେସନ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଏବଂ ତାକୁ ପ୍ରଥମ କଥା ହେଉଛି, ଗୋଟେ ବନ ବିଭାଗର ଗୋଟେ ଟିମ୍ ରହିଥିଲା, ଯାହାକି ସେ ଘର ଗାଁର ଚାରିପଟେ ବୁଲାବୁଲି କରିଥିଲା ଏବଂ ବୁଲାବୁଲି କରିବା ଦ୍ୱାରା ତାକୁ ଟ୍ରାକ୍ କରାଯାଇ ପାରିଥିଲା। ବାଘୁଣୀ କେଉଁଠି ଅଛି ତାକୁ ଟ୍ରାକ୍ କରାଯାଇଥିଲା। ଯେତେବେଳେ ଦେଖିଲେ ତାଙ୍କର ଲୋକେସନ୍ ଗୋଟେ ପାହାଡ଼ ପାଖରେ ଗୋଟେ ଛୋଟ ବସତି, ଜନବସତି ପାଖରେ ସେ ରହିଛି, ସେଥିପାଇଁ କି ଟିମ୍ ସେଠି ଗୋଟେ ଯେଉଁ ଟିମ୍ ଫର୍ମେସନ୍ ହେଇଥିଲା, ଆପଣ ଜାଣିଛନ୍ତି, ନନ୍ଦନକାନନ ଗୋଟେ ଟିମ୍, ଓୟୁଟିର ଗୋଟେ ଟିମ୍ ଏବଂ ଆଉ ଗୋଟେ ହେଉଛି ବାରିପଦାର ଟିମ୍, ତିନୋଟି ଯାକ ଟିମ୍ ରହିଛି। ତାର ଡକ୍ଟରୀ ଦଳ ଅଛନ୍ତି, ବିଶେଷଜ୍ଞମାନେ ଅଛନ୍ତି ଏବଂ ସେଥିରେ ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ର ଦୁଇ ଜଣ ମେମ୍ବର ମଧ୍ୟ ଅଛନ୍ତି। ସେମାନେ ତାକୁ କେବଳ ଟ୍ରାଙ୍କୁଲାଇଜ ହିଁ କରିବେ। ଏଇଥିପାଇଁ କି ଗୋଟେ ବାଘ ଯିଏକି ପୁରା ଅଞ୍ଚଳର ନିଦ ହଜାଇ ଦେଇଛି, ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି, ଆତଙ୍କିତ ଅବସ୍ଥାରେ ଅଛନ୍ତି, ଲୋକମାନେ ଘରୁ ବାହାରିବା ସମ୍ଭବ ହୋଇପାରୁନାହିଁ। ଏଇ ଆଟଲିଷ୍ଟ 2018 ମସିହାରେ ଗୋଟେ ବାଘ ଆତଙ୍କ ଶୁଣିବାକୁ ଯେମିତି ଗୋଟେ ଭୟ ଲାଗୁଛି, ମାନେ ବିଶ୍ୱାସ ସହଜରେ କରିହେଉନି। ଲୋକମାନେ ଯେଉଁମାନେ ଅଛନ୍ତି ତାଙ୍କର ଏଠି ପକ୍କା ଘର ନାହିଁ, ସେମାନଙ୍କର ଚାଳ ଘର ଅଛି ଏବଂ ତାଙ୍କର ଯେଉଁ ଘରର ପାଚେରୀ ମଧ୍ୟ, ବାଉଣ୍ଡ୍ରି ମଧ୍ୟ ସେଇଭଳିଆ ନାହିଁ। ତ ଲୋକମାନେ ନିଶ୍ଚିତ ଭାବରେ ଭୟଭୀତ ଅବସ୍ଥାରେ ଅଛନ୍ତି। ଗୋଟେ ବାଘ ଅତି ସହଜରେ ଜଣଙ୍କ ଘରେ ପଶିପାରିବ ବା ଜଣଙ୍କୁ ଆଟାକ୍ କରିପାରିବ। ତ ସେଥିପାଇଁ କି ସେମାନଙ୍କୁ ପ୍ରୋଟେକ୍ସନ୍ ଦିଆଯାଇଛି, ସେମାନଙ୍କ ପାଇଁ ବ୍ୟାପକ ପୋଲିସ ଫୋର୍ସ ଡେପ୍ଲୟ କରାଯାଇଛି ଏବଂ ଯେଉଁ ଲୋକମାନଙ୍କ ପ୍ରଥମେ ସୁରକ୍ଷା ଦିଆଯାଉଛି ଏବଂ ସେଠି ବାଘକୁ ମଧ୍ୟ କେମିତି ସୁରକ୍ଷିତ ଭାବରେ ସେଠୁ ଆଣି ହେବ, ସେ ଗୋଟିଏ ହିଁ ଉପାୟ ରହିଛି, ତାକୁ ଟ୍ରାଙ୍କୁଲାଇଜ କରାଯିବ ଏବଂ ଟ୍ରାଙ୍କୁଲାଇଜ କରିବା ଦ୍ୱାରା
ସୌଭାଗ୍ୟ, ଆପଣ ଟିମ୍ଙ୍କ ସହିତ ଅଛନ୍ତି, ତେବେ ବାଘୁଣୀକୁ ଟ୍ରାଙ୍କୁଲାଇଜ କରିବା ଏତେ ସହଜ ହେବ କି?
ନିଶ୍ଚିତ ଭାବରେ ବାଘୁଣୀକୁ ଟ୍ରାଙ୍କୁଲାଇଜ କରିବା ଯଦି ଏତେ ସହଜ ହୋଇଥାନ୍ତା, ତାହେଲେ ହୁଏତ ଗତକାଲି ତାକୁ ଟ୍ରାଙ୍କୁଲାଇଜ କରାଯାଇ ପାରିଥାନ୍ତା। ବଟ୍ ତାକୁ ଟ୍ରାଙ୍କୁଲାଇଜ କରିବା ସହଜ ହୋଇପାରୁନି ଏବଂ ଯେହେତୁ ସୁନ୍ଦରୀର ମୁଭମେଣ୍ଟ ରହୁଛି, ସେ ଗୋଟେ ଜାଗାରେ ଷ୍ଟେଡି ହେଇକି ରହୁନି, ସେ ତା ଭିତରେ ବୁଲାବୁଲି କରୁଛି ଏବଂ ସେ ବର୍ତ୍ତମାନ ଶିକାର ଖୋଜିବା ପାଇଁ ହୁଏତ ଚାହୁଁଥିବ ବା ଯେଉଁ ଜାଗାରେ ସେ ରହିଛି ତାକୁ ହୁଏତ ଯେତେବେଳେ ତାକୁ ଅଧିକ ତାର ଭୋକ ଟାଇମ୍ରେ ଗୋଟେ ଛେଳି ରଖାଯାଇଛି, ଛେଳିକୁ ତା ପାଖକୁ ଛଡ଼ାଯିବ। ଯେତେବେଳେ ସେ ଛେଳିକୁ ଆଟାକ୍ କରିବା ପାଇଁ ଆସିବ, ସେଇ ଟାଇମ୍ରେ ତାକୁ ଟ୍ରାଙ୍କୁଲାଇଜ କରିବ ବୋଲି ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଛି। ଏବଂ ଛେଳିକୁ ନେଇକି ମଞ୍ଚା ବନ୍ଧାଯାଇଛି, ମଞ୍ଚା ଉପରେ ଗୋଟେ ଟିମ୍ ଜଗିକି ରହିଛି। ତ ଛେଳି ମଧ୍ୟ ରହିଛି, ଛେଳିକୁ ତା ପାଖକୁ ଛଡ଼ାଯିବ ଏବଂ ଛେଳି ଉପରେ ନଜର ରଖିବା ପାଇଁ ଗୋଟେ ଦୁଇଟି ଟିମ୍ ରହିବେ, ଟ୍ରାଙ୍କୁଲାଇଜ କରିବା ପାଇଁ ମଧ୍ୟ ଗୋଟେ ଟିମ୍ ରହିବେ। ତିନି ପଟୁ ଚାରିପଟୁ ଘେରିକି ରହିଛନ୍ତି ବର୍ତ୍ତମାନ ସୁଦ୍ଧା ସୁନ୍ଦରୀକୁ, ଯେ କେଉଁ ଜାଗାକୁ ସେ ଆସିଲା ମାନେ ହିଁ ତାକୁ ଟ୍ରାଙ୍କୁଲାଇଜ କରାଯିବ। କିନ୍ତୁ ବାଘୁଣୀକୁ ଜଙ୍ଗଲ ଭିତରେ ଟ୍ରାଙ୍କୁଲାଇଜ କରିବା ଏତେ ସହଜ ନୁହେଁ।
ତେବେ ସୌଭାଗ୍ୟ ଯାହା ଅଧିକ ସୂଚନା ଦେଉଥିଲେ କି ବାଘ ତା ଶିକାର ପାଖକୁ ଯେବେ ଆସିବ, ସେହି ସମୟରେ ହିଁ ତାକୁ ଧରାଯିବ। ବାଘୁଣୀ ସୁନ୍ଦରୀ ପାଇଁ କି ଅପରେସନ ଆରମ୍ଭ ହୋଇଛି। ଧନ୍ୟବାଦ ସମସ୍ତ ସୂଚନା ପାଇଁ।